ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ପାର୍ଟ 2କୁ ପଢ଼ିବା। ଏହି କ୍ଲାସ୍ରେ ଆମେ ଟୋଟାଲି 20 କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା, କିନ୍ତୁ ଏଇଥିରେ ଆମେ ବହୁତ କିଛି ଜିନିଷକୁ ଶିଖିବା। ଠିକ୍ ଅଛି? ସବୁ ଆମର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ସର ହେଡ଼କ୍ୱାର୍ଟର୍ସ ବିଷୟରେ ଡିସ୍କସନ୍ କରିବା। ଇଣ୍ଡିଆର ଯେତେ ସବୁ ପୋର୍ଟ ବା ଆମର ବନ୍ଦର ରହିଛି, ତା ବିଷୟରେ ଡିସ୍କସନ୍ କରିବା। ତାପରେ ଆମର ଇଣ୍ଡିଆର ଫେମସ୍ ସାଇଟ୍ସ ଏବଂ ତା ସହିତ ଇଣ୍ଡିଆରେ ଥିବା ଫେମସ୍ ଟାଇଗର ରିଜର୍ଭ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏହି କ୍ଲାସ୍ରେ। ଠିକ୍ ଅଛି? ଏଇଟା ଆମର ପାର୍ଟ 2 ରହିବ। ପାର୍ଟ 1ରେ ମଧ୍ୟ ଆମେ ଟୋଟାଲି 20 କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିଛନ୍ତି। ସେଇ କ୍ଲାସ୍ରେ ମଧ୍ୟ ଆମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ଠିକ୍ ଅଛି? ପାର୍ଟ 2ରେ ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଦେଖନ୍ତୁ, first question: Where is the headquarter of the UNICEF organization? UNICEF ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ? ଆନ୍ସର ରହିବ ଦେଖନ୍ତୁ ଅପସନ୍ ନମ୍ବର ଡି, ନ୍ୟୁୟର୍କ। ୟୁଏସ୍ଏର ନ୍ୟୁୟର୍କରେ ଅବସ୍ଥିତ ଆମର ୟୁନିସେଫ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ୟୁନିସେଫର ଯଦି ଫୁଲ୍ ଫର୍ମ କଥା କହିବା, ଦେଖନ୍ତୁ, ମନେ ରଖିବେ, ୟୁନିସେଫର ଫୁଲ୍ ଫର୍ମ ହେଉଛି the United Nations International Children's Fund। ଆଉ ଥରେ କହି ରଖୁଛି, the United Nations International Children's Fund। ଇଏ ହେଉଛି ୟୁନିସେଫର ଫୁଲ୍ ଫର୍ମ। ଆଉ ଇଏ ଦେଖନ୍ତୁ, ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 11 ଡିସେମ୍ବର 1946। 11 ଡିସେମ୍ବର, ଆମର 11 ଡିସେମ୍ବର 1946 ମସିହାରେ ଏହି ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି? ତାପରେ ଦେଖନ୍ତୁ, ଆମର ବାକି ଆମର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ସ ବିଷୟରେ କିଛି ଏଠି ମୁଁ ମେନସନ୍ କରିଛି। ଦେଖନ୍ତୁ, ନାସା, ଏସବୁ ଜିନିଷକୁ ମନେ ରଖିବେ। ଓକେ, ନାସାର ଦେଖନ୍ତୁ ଆମର ହେଡ଼କ୍ୱାର୍ଟର କେଉଁଠି ରହିଛି? ୱାସିଂଟନ ଡିସି, ୟୁଏସ୍ଏ। ମନେ ରହିଲା? ଦେଖନ୍ତୁ, ନାସାର ଯଦି ଫୁଲ୍ ଫର୍ମ କଥା କହିବା, ନ୍ୟାସନାଲ ଏରୋନଟିକ୍ସ, ଦେଖନ୍ତୁ spelling AERONAUTICS, okay, National Aeronautics and Space Administration। ଇଏ ହେଉଛି ନାସାର ଫୁଲ୍ ଫର୍ମ। ତାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି, ୟୁଏସ୍ଏ। ସେମିତି ଦେଖନ୍ତୁ, ୟୁନିସେଫ୍, ଏଟା ଆମେ ଡିସ୍କସନ୍ କଲେ, ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କ, ୟୁଏସ୍ଏ। WHO, ଡବ୍ଲ୍ୟୁଏଚ୍ଓର ଦେଖନ୍ତୁ ଜେନେଭା, ସୁଇଜରଲ୍ୟାଣ୍ଡର ଆମର ଜେନେଭାରେ ତାର ହେଡ଼କ୍ୱାର୍ଟର ରହିଛି। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ଯଦି ଆମେ କହିବା, ଦେଖନ୍ତୁ, World Health Organization। Okay, World Health Organization ହେଉଛି ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ। ଇସ୍ରୋ, ଦେଖନ୍ତୁ, ଆମର ଇସ୍ରୋର କ'ଣ ଫୁଲ୍ ଫର୍ମ କଥା ଯଦି କହିବା, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାର ଦେଖନ୍ତୁ ହେଡ଼କ୍ୱାର୍ଟର ରହିବ ବେଙ୍ଗଲୋର। କର୍ଣ୍ଣାଟକର ବେଙ୍ଗଲୋରରେ ତାର ରହିବ ହେଡ଼କ୍ୱାର୍ଟର। ବେଙ୍ଗଲୋରର ଆମେ କହିପାରିବା ଅନ୍ତରିକ୍ଷ ଭବନ। ଓକେ, ଅନ୍ତରିକ୍ଷ ଭବନ ସେ ହେଉଛି ତାର ହେଡ଼କ୍ୱାର୍ଟର। ତାପରେ ଦେଖନ୍ତୁ ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କର ଆମର ହେଡ଼କ୍ୱାର୍ଟର କେଉଁଠି ରହିବ? ୱାସିଂଟନ ଡିସି, ୟୁଏସ୍ଏ। ନେକ୍ସଟ ଦେଖନ୍ତୁ ଆରବିଆଇ। ଆରବିଆଇର ଆମର ଯଦି ଫୁଲ୍ ଫର୍ମ କ'ଣ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଜାଣିଛନ୍ତି ସମସ୍ତେ। ଏହାର ହେଡ଼କ୍ୱାର୍ଟର ଦେଖନ୍ତୁ ମୁମ୍ବାଇ, ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁମ୍ବାଇରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ ଦେଖନ୍ତୁ ଡିଆରଡିଓ। ଡିଆରଡିଓର ଦେଖନ୍ତୁ, ଆମେ ଯଦି ହେଡ଼କ୍ୱାର୍ଟର କହିବା, ମହାରାଷ୍ଟ୍ରର ମୁମ୍ବାଇ ରହିବ। ୟୁଏନ୍, ଯେଉଁଟା ଆମର ୟୁନାଇଟେଡ୍ ନେସନ୍ସ, ତାର ଦେଖନ୍ତୁ ହେଡ଼କ୍ୱାର୍ଟର ରହିବ New York, USA। UNESCO, most important. UNESCO ଆମର ପ୍ରାୟ ଏକ୍ଜାମରେ ପଚାରେ, ୟୁନେସ୍କୋର ଫୁଲ୍ ଫର୍ମ ପଚାରି ଦେଇଥାଏ, ହେଲା, ନହେଲେ ଆମର ପଚାରି ଦେଇଥିବ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ପଚାରି ଦେଇଥିବ। ମନେ ରଖିବେ, ୟୁନେସ୍କୋର ଯଦି ଆମେ ଫୁଲ୍ ଫର୍ମ କଥା କହିବା, ଲେଖି ରଖିବେ, ମନେ ନାହିଁ ଯଦି, ମନେ ଅଛି ଯଦି ୱେଲ୍ ଆଣ୍ଡ ଗୁଡ୍। ଦେଖନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization। ଆଉ ଥରେ କହି ରଖୁଛି, you for ଦେଖନ୍ତୁ United, N for Nations, E for Educational, S for Scientific and C for Cultural, O for Organization। Okay, ତାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ଆମର ପ୍ୟାରିସ୍। ଫିଫାର ଦେଖନ୍ତୁ ଆମର ରହିବ ସୁଇଜରଲ୍ୟାଣ୍ଡର ଜୁରିଚ୍। ଇଏ ହେଉଛି ତାର ହେଡ଼କ୍ୱାର୍ଟର। ନେକ୍ସଟ ଦେଖନ୍ତୁ question number 2, which is the largest stadium in the India? ଭାରତର ସବୁଠାରୁ ବଡ଼ ଷ୍ଟାଡିୟମ କେଉଁଠି ପଚାରିଛି। ଆନ୍ସର ରହିବ option number B, Narendra Modi Stadium, Ahmedabad। ଅହମ୍ମଦାବାଦର ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ସିଏ ସବୁଠାରୁ ଇଣ୍ଡିଆର ବଡ଼ ଷ୍ଟାଡିୟମ, ବୃହତ୍ତମ। ଓକେ, ନେକ୍ସଟ ଦେଖନ୍ତୁ question 3, Paradip Port is located in which state of India? Paradip ବନ୍ଦର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ, ଇଏ ହେଉଛି ଆମର ଆନ୍ସର ରହିବ ଅପସନ୍ ନମ୍ବର ସି, ଓଡ଼ିଶା।
ଓଡ଼ିଶାରେ ରହିଛି ଆମର କେଉଁଠି? ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ପାରାଦୀପ ବନ୍ଦର। ଜାଣିଥିବେ ସମସ୍ତେ ପ୍ରାୟତଃ ପାରାଦୀପ ବନ୍ଦର ବିଷୟରେ। ଦେଖନ୍ତୁ, ଆମର କିଛି ବନ୍ଦର ବିଷୟରେ ଏଠି ମୁଁ ଲେଖିଦେଇଛି। ଅନ୍ୟ ଯେତେ ସବୁ ଆମର ପୋର୍ଟ ସବୁ ରହିଛି ଇଣ୍ଡିଆରେ, ଦେଖନ୍ତୁ, ରହିଛି ଆମର ନାଭା ସେବା ପୋର୍ଟ ବା ଆମର ଜବାହରଲାଲ ନେହେରୁ ପୋର୍ଟ ରହିଛି ମହାରାଷ୍ଟ୍ରରେ, ମନେ ରଖିବେ। ତାପରେ ଦେଖନ୍ତୁ, ମର୍ମୁଗାଓ ପୋର୍ଟ, ମର୍ମୁଗାଓ ପୋର୍ଟ ରହିଛି ଗୋଆରେ। ମଙ୍ଗାଲୋର ପୋର୍ଟ, ମଙ୍ଗାଲୋର ପୋର୍ଟ ରହିଛି କର୍ଣ୍ଣାଟକରେ। ମାଡ୍ରାସ ପୋର୍ଟ ରହିଛି ତାମିଲନାଡୁରେ। ହଳଦିଆ ପୋର୍ଟ ରହିଛି ୱେଷ୍ଟବେଙ୍ଗଲରେ। ମୁମ୍ବାଇ ପୋର୍ଟ, ଇଏ ହେଉଛି ଆମର ଲାର୍ଜେଷ୍ଟ ପୋର୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଲାର୍ଜେଷ୍ଟ ପୋର୍ଟ ଅଫ୍ ଇଣ୍ଡିଆ ହେଉଛି ମୁମ୍ବାଇ ପୋର୍ଟ, ରହିଛି କେଉଁଠି? ମହାରାଷ୍ଟ୍ରରେ। ନେକ୍ସଟ ଦେଖନ୍ତୁ, ଟ୍ୟୁଟିକୋରିନ୍, ଟ୍ୟୁଟିକୋରିନ୍ ପୋର୍ଟ ରହିଛି ତାମିଲନାଡୁରେ। ମୁନ୍ଦ୍ରା ପୋର୍ଟ ରହିଛି ଗୁଜରାଟରେ। ଏନୋର ପୋର୍ଟ ରହିଛି ତାମିଲନାଡୁରେ। ଚେନ୍ନାଇ ପୋର୍ଟ ଦେଖନ୍ତୁ, ଇଏ ଆମର second largest sea port of India ତାମିଲନାଡୁରେ। ଓକେ, ଏସବୁ ଦେଖନ୍ତୁ ଆମର ଇମ୍ପୋର୍ଟାଣ୍ଟ ପୋର୍ଟ ସବୁ ନୋଟ୍ ଡାଉନ୍ କରିକି ରଖିବେ। ନେକ୍ସଟ ଦେଖନ୍ତୁ question number 4, the tributary, ମାନେ କ'ଣ? ଟ୍ରିବ୍ୟୁଟାରୀ ମାନେ ହେଉଛି ଉପନଦୀ। Tributary of Ganga river takes the name Padma in which country? Ganga ନଦୀର ଉପନଦୀ ଆମର କେଉଁ ଦେଶରେ ପଦ୍ମ ନାମରେ ଆମର ଜଣାଯାଏ? ଆନ୍ସର ରହିବ ଦେଖନ୍ତୁ ଅପସନ୍ ନମ୍ବର ବି, ବାଂଲାଦେଶ। ଠିକ୍ ଅଛି, ମନେ ରହିଲା ବାଂଲାଦେଶ। ନେକ୍ସଟ ଦେଖନ୍ତୁ question 5, Ajanta caves are located in which state of India? Ajanta ଗୁମ୍ଫା ଗୁଡ଼ିକ ପଚାରିଛି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ରହିବ ମହାରାଷ୍ଟ୍ର। ଅଜନ୍ତା କେଭ୍ ମନେ ରଖିବେ ମହାରାଷ୍ଟ୍ର। ଏଠି ଦେଖନ୍ତୁ ଲେଖିଦେଇଛି ଆମର ଫେମସ୍ ସାଇଟ୍ସ, ଇଣ୍ଡିଆର ଆମର ଫେମସ୍ ସାଇଟ୍ସ କ'ଣ କ'ଣ ରହିଛି ସବୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ, ସବୁ ମନେ ରଖିବାକୁ ଚେଷ୍ଟା କରିବେ। ଆକବର୍ସ ଟମ୍ବ ଦେଖନ୍ତୁ କେଉଁଠାରେ ଅବସ୍ଥିତ? ଆଗ୍ରା, ଉତ୍ତରପ୍ରଦେଶ। ଭିକ୍ଟୋରିଆ ମେମୋରିଆଲ, ଏଇଟା ଜାଣିଥିବେ ସମସ୍ତେ, ୱେଷ୍ଟବେଙ୍ଗଲର ଆମର କଲିକତାରେ ଅବସ୍ଥିତ ଭିକ୍ଟୋରିଆ ମେମୋରିଆଲ। ତାପରେ ଦେଖନ୍ତୁ ଆମ୍ବର ପ୍ୟାଲେସ୍, ଅମ୍ବର ପ୍ୟାଲେସ୍ ଦେଖନ୍ତୁ ଜୟପୁର, ରାଜସ୍ଥାନ। ଅମରନାଥ କେଭ୍, ଅମରନାଥ କେଭ୍ ଦେଖନ୍ତୁ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତାପରେ ଦେଖନ୍ତୁ ବୁଲାନ୍ଦ ଦରୱାଜା, ବୁଲାନ୍ଦ ଦରୱାଜା ଦେଖନ୍ତୁ ଫତେପୁର ସିକ୍ରି, ଉତ୍ତରପ୍ରଦେଶ। ଚାରମିନାର ଇମ୍ପୋର୍ଟାଣ୍ଟ ସବୁ ରହିଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଚାରମିନାର ହାଇଦ୍ରାବାଦ ଆମର ତେଲେଙ୍ଗାନାର। ତାପରେ ଦେଖନ୍ତୁ ଦିଲୱାରା ଜୈନ temple mount Abu, Rajasthan. Elephant and Ellora cave ମହାରାଷ୍ଟ୍ରରେ ଅବସ୍ଥିତ। ହାୱା ମହଲ, ଇଏ ବି ଆମର ଇମ୍ପୋର୍ଟାଣ୍ଟ ରହିବ। ହାୱା ମହଲ କେଉଁଠାରେ ଅବସ୍ଥିତ? ରାଜସ୍ଥାନର ଜୟପୁର। ତାପରେ ଦେଖନ୍ତୁ ପଞ୍ଚମହଲ, ପଞ୍ଚମହଲ ହେଉଛି ଫତେପୁର ସିକ୍ରି, ଉତ୍ତରପ୍ରଦେଶ। ନେକ୍ସଟ ଦେଖନ୍ତୁ question 6, Manas tiger reserve, Manas ଆମର ବ୍ୟାଘ୍ର ପ୍ରକଳ୍ପ ଆମେ କହିପାରିବା, ଆମର କେଉଁ ରାଜ୍ୟରେ ଅବସ୍ଥିତ? ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ ଆନ୍ସର ରହିବ ଅପସନ୍ ନମ୍ବର ଡି, ଆସାମ। ଓକେ, ଏସବୁ ଜିନିଷ ଆମର ହାଇସ୍କୁଲ ଟାଇମ୍ରେ ଆମେ ସମସ୍ତେ ପଢ଼ିଛନ୍ତି। ଦେଖନ୍ତୁ ମାନସ ବ୍ୟାଘ୍ର ପ୍ରକଳ୍ପ, ମାନସ ଟାଇଗର ରିଜର୍ଭ ବାବଦରେ ଆମର class I think 9th or 10th କ୍ଲାସ୍ରେ ପଢ଼ିଛନ୍ତି ସମସ୍ତେ। ଦେଖନ୍ତୁ ଇଏ ରହିବ ଆନ୍ସର ଅପସନ୍ ନମ୍ବର ଡି, ଆସାମ। ଆଉ କିଛି ଦେଖନ୍ତୁ ଆମର ଫେମସ୍ ଟାଇଗର ରିଜର୍ଭକୁ ଏଇଠି ମୁଁ ମେନସନ୍ କରିଛି, ମନେ ରଖିବେ। ଦେଖନ୍ତୁ ଶିମିଳିପାଳ ଟାଇଗର ରିଜର୍ଭ, ଶିମିଳିପାଳ ଜାଣିଥିବେ ଓଡ଼ିଶାର ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ଓଡ଼ିଶା। ଓକେ, ତାପରେ ଦେଖନ୍ତୁ ମେଲଘାଟ ଟାଇଗର ରିଜର୍ଭ କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର। ସାତପୁରା ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ ଅବସ୍ଥିତ। ପନ୍ନା ଟାଇଗର ରିଜର୍ଭ ମଧ୍ୟପ୍ରଦେଶ। କାଜିରଙ୍ଗା ଟାଇଗର ରିଜର୍ଭ କେଉଁଠି? ଆସାମ। କାଜିରଙ୍ଗା ନ୍ୟାସନାଲ ପାର୍କ କଥା ପଢ଼ିଛନ୍ତି ଆମେ ପାର୍ଟ 1ରେ। ଦେଖନ୍ତୁ ତାପରେ ବାନ୍ଦିପୁର tiger reserve Karnataka, Indravati tiger reserve Chhattisgarh, Valmiki tiger reserve କେଉଁଠି? ବିହାର। ତାପରେ ଦେଖନ୍ତୁ ନାଗାରହାଲ ଟାଇଗର ରିଜର୍ଭ ହେଉଛି କର୍ଣ୍ଣାଟକ। ଏସବୁ ଆମର ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭ ରହିଛି, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 7, which one of the following is not correct? କେଉଁଟି କରେକ୍ଟ ନୁହେଁ ବୋଲି ପଚାରିଛି। ଇଦୁକି ଡ୍ୟାମ୍ ପେରିୟାର ରିଭର, ଠିକ୍ ଅଛି। ଉରି ଡ୍ୟାମ୍ ଚେନାବ ରିଭର, ଇଏ ହେବନି।
ଇଏ ଦେଖନ୍ତୁ, ଉରି ଡ୍ୟାମ୍ କଥା ଯଦି ଆମେ କହିବା, ଇଏ ଆମର ରହିବ ଝେଲମ ନଦୀରେ ରହିବ। ଠିକ ଅଛି, ଝେଲମ ନଦୀ କରେକ୍ଟ ହେବ। ବାଗଲିହାର ଡ୍ୟାମ୍ କଥା ଯଦି କହିବା, ଚେନାବ ରିଭର, ଇଏ ଠିକ ଅଛି। ଓକେ, ଚେନାବ ରିଭର କଥା ଯଦି କହିବା, ବାଗଲିହାର ଡ୍ୟାମ୍ ଆସିବ। ଯଦି ଉରି ଡ୍ୟାମ୍ କଥା କହିବା, ଝେଲମ ନଦୀରେ ଆସିବ। ଇଏ ବି ଅପସନ୍ ନମ୍ବର ଡି ବି ଠିକ ଅଛି। ଆମର ଓଡ଼ିଶାର ରିଭର ସିଷ୍ଟମ ଉପରେ କ୍ଲାସ୍ ଆଣିବା। ଓକେ, ନେକ୍ସଟ କ୍ଲାସ୍ ଆଣିବା, ଓଡ଼ିଶାର ରିଭର ସିଷ୍ଟମ ଆଉ ଡ୍ୟାମ୍ ଉପରେ ଆମେ କ୍ଲାସ୍ ଆଣିବା। ଇମ୍ପୋର୍ଟାଣ୍ଟ ରହିବ ସେସବୁ ଜିନିଷ ବି ଆମର। ତ ଏଇଠି ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ଭୁଲ ଥିଲା। ଇଏ ଆମର ଉରି ଡ୍ୟାମ୍, ଇଏ ଝେଲମ ନଦୀରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, question number 8, which of the following latitudes is the standard meridian of India? ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଭାରତର ଷ୍ଟାଣ୍ଡାର୍ଡ ମେରିଡିଆନ କେଉଁଟି ପଚାରିଛି। ଆନ୍ସର ରହିବ option number B, 82.5 degree east, ବା ଆମେ କହିପାରିବା 82 ଡିଗ୍ରୀ ଆମର 30 ଇଞ୍ଚ କହିପାରିବା, 30 ଇଞ୍ଚ ଇଷ୍ଟ କହିପାରିବା। ଓକେ, ମନେ ରଖିବା ୟାକୁ, ଏଇଟା ଆମର ଡାଇରେକ୍ଟଲି କ୍ୱେଶ୍ଚନ୍ ଆସେ, ପ୍ରାୟ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଏ ଏଇ କ୍ୱେଶ୍ଚନ୍। ମନେ ରଖିବା, ଇଣ୍ଡିଆର ଆମର IST ହେଉଛି 82.5 degree east. ଆଇଏସଟିର ଫୁଲ୍ ଫର୍ମ କ'ଣ? Indian Standard Time. Next ଦେଖନ୍ତୁ, question number 9, which country is the longest producer of coal in the world? ପଚାରିଛି, ୱାର୍ଲଡରେ ଆମର କୋଇଲା ଉତ୍ପାଦନରେ ଲାର୍ଜେଷ୍ଟ କେଉଁ ଦେଶ ଆସିବ? ଆନ୍ସର ରହିବ ଅପସନ୍ ନମ୍ବର ଡି, ଚାଇନା। ଇଏ ଆମର ଫାର୍ଷ୍ଟରେ ଆସିବ। ଯଦି ଆମେ ଦେଖନ୍ତୁ ଇଣ୍ଡିଆ ଯଦି କହିବା, ଇଏ ସେକେଣ୍ଡରେ ଆସିବ। ତାପରେ ଯଦି ଦେଖନ୍ତୁ ୟୁଏସ୍କୁ ଯଦି କହିବା, ଇଏ ଥାର୍ଡରେ ଆସିବ। ଓକେ, ଫାର୍ଷ୍ଟରେ ଆସିବ ଚାଇନା, କୋଲ୍ ପ୍ରଡ୍ୟୁସର। ମନେ ରଖିବେ, ୱାର୍ଲଡରେ ଲଙ୍ଗେଷ୍ଟ କୋଲ୍ ପ୍ରଡ୍ୟୁସର କଥା ଯଦି କହିବା, ଚାଇନା ଆସିବ। Question number 10, which river is known as the sorrow of Bihar due to its frequent floods? ମାନେ ଫ୍ରିକ୍ୱେଣ୍ଟ ଫ୍ଲଡ୍ସ ମାନେ ଦେଖନ୍ତୁ ବାରମ୍ବାର ବନ୍ୟା କହିପାରିବା। ବାରମ୍ବାର ବନ୍ୟା ହେତୁ ଆମର କେଉଁ ନଦୀ ବିହାରରେ ସରୋ ବୋଲି ଜଣାଶୁଣା, ସରୋ ଅଫ୍ ବିହାର? ଆନ୍ସର ରହିବ ଅପସନ୍ ନମ୍ବର ଏ, କୋସି। ମନେ ରଖିବେ, ସରୋ ଅଫ୍ ବିହାର ଆମର କେଉଁ ନଦୀ? କୋସି। ବାରମ୍ବାର ସେଇ ନଦୀରେ ଫ୍ଲଡ୍ ଆସେ, ମାନେ ବନ୍ୟା। ନେକ୍ସଟ ଦେଖନ୍ତୁ, question number 11, which city is known as the city of lakes in India? ଦେଖନ୍ତୁ, କେଉଁ ସିଟି ପଚାରିଛି ଭାରତର ସିଟି ଅଫ୍ ଲେକ୍ ଭାବରେ ଜଣାଶୁଣା। ସିଟି ଅଫ୍ ଲେକ୍ ମାନେ ଆମର ହ୍ରଦ ସେଇଥିରେ ଆମର ଅଧିକ ଥିବ, ସେଇଥିପାଇଁ ତାକୁ ଆମର ସିଟି ଅଫ୍ ଲେକ୍ ବୋଲି କୁହାଯାଉଛି। ଆନ୍ସର ହେବ ଦେଖନ୍ତୁ ଉଦୟପୁର। ଉଦୟପୁର କେଉଁଠି ଅବସ୍ଥିତ? ରାଜସ୍ଥାନ। ରାଜସ୍ଥାନର ଉଦୟପୁର, ଇଏ ରହିବ answer, city of lake Udaipur. Next ଦେଖନ୍ତୁ, question 12, which is the only state in India that its borders share with three countries? ଦେଖନ୍ତୁ, ପଚାରିଛି କ'ଣ? ଭାରତର ପଚାରିଛି ଏକମାତ୍ର ରାଜ୍ୟ ଯିଏକି ନିଜର ବର୍ଡରକୁ ବା ଆମର ସୀମା ହେଲା, ସୀମାକୁ ତିନୋଟି ଦେଶ ସହିତ ସିଏ ସେୟାର କରିଛି। ଆନ୍ସର ରହିବ ଦେଖନ୍ତୁ ସିକିମ। ସିକିମ ରହିବ ଆନ୍ସର। ମନେ ରଖିବେ, ଯିଏକି ତାର ଦେଖନ୍ତୁ ପପୁଲେସନ ଯଦି କହିବା ସିକିମରେ, ଇଣ୍ଡିଆର ଆମର ସବୁଠାରୁ ଇଏ ଛୋଟ ଦେଶ। ଠିକ ଅଛି, ପପୁଲେସନରେ ସିଏ ସବୁଠୁ ଛୋଟ ଦେଶ କିଏ? ସିକିମ। ଇଏ ଦେଖନ୍ତୁ ଆମର ତିନୋଟି ଦେଶ ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରେ। କେଉଁ କେଉଁ ଦେଶ? ଚାଇନା, ମନେ ରଖିବେ ଚାଇନା, ତାପରେ ଦେଖନ୍ତୁ ନେପାଳ, ଆଉ କ'ଣ? ଭୁଟାନ। ଇଏ ରହିବ answer option number D. Next ଦେଖନ୍ତୁ, question number 13, which is the largest lagoon in India? Largest lagoon ଆମର ଇଣ୍ଡିଆରେ କେଉଁଟି ପଚାରିଛି। ଚିଲିକା ଲେକ୍, ଇଏ ରହିବ ଆନ୍ସର। ଇଏ ଆମ ଓଡ଼ିଶାରେ ଅବସ୍ଥିତ, ଜାଣିଥିବେ ସମସ୍ତେ, ଲୁଣି ହ୍ରଦ ଭାବରେ ଆମେ ଯାହାକୁ ଜାଣନ୍ତି। ଲୁଣି ହ୍ରଦ ଆମର କ'ଣ? ମିଠା ହ୍ରଦ ବା ଆମର କହିପାରିବା ମଧୁର ଜଳ ହ୍ରଦ ଆମେ କାହାକୁ କୁହନ୍ତି? ମଧୁର ଜଳ ହ୍ରଦ କହିଲେ କ'ଣରେ? ଅଂଶୁପା। ଅଂଶୁପା, ଠିକ ଅଛି। ଲୁଣି ହ୍ରଦ କହିଲେ ଆମେ ଚିଲିକାକୁ ଜାଣନ୍ତି। ଓକେ, ଚିଲିକା। ଇଏ ହେଉଛି ଗୋଟେ ଆମର ବ୍ରାକିସ୍ ୱାଟର ଲେକ୍, ଲୁଣି ଜଳ ହ୍ରଦ, ଏବଂ ଇଏ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ଲାଗୁନ ମଧ୍ୟ। ମନେ ରଖିବେ, ଆନ୍ସର ରହିବ option number D, largest lagoon in India. Next ଦେଖନ୍ତୁ, question number 14, in which state of India is the famous hill station of Darjeeling located? ଭାରତର କେଉଁ ରାଜ୍ୟରେ ଦାର୍ଜିଲିଂର ପଚାରିଛି ଫେମସ୍ ହିଲ୍ ଷ୍ଟେସନ ଅବସ୍ଥିତ? ଫେମସ୍ ହିଲ୍ ଷ୍ଟେସନ, ଆନ୍ସର ରହିବ option number D, West Bengal. West Bengal ରହିବ answer. Next question 15, which Indian state has the largest number of districts? ଦେଖନ୍ତୁ, ସୁନ୍ଦର କ୍ୱେଶ୍ଚନଟେ ଦେଖନ୍ତୁ। ଇଣ୍ଡିଆର ପଚାରିଛି କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡିଷ୍ଟ୍ରିକ୍ଟ, ଅଧିକ ଜିଲ୍ଲା ରହିଛି। ଆନ୍ସର ରହିବ ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଇଏ ଦେଖନ୍ତୁ ଆମର ପପୁଲେସନରେ ମଧ୍ୟ ଇଣ୍ଡିଆର ସବୁଠାରୁ ବଡ଼ ଷ୍ଟେଟ୍। ଓକେ, ଅବଭିୟସଲି ଅଧିକ ସେଠି ଡିଷ୍ଟ୍ରିକ୍ଟ ରହିଛି ମାନେ ଅଧିକ ସେଠି ପପୁଲେସନ୍ ବି ହେବ। ଠିକ୍ ଅଛି। ଏବଂ ଏଇଠାରେ ଆମର ଦେଖନ୍ତୁ ସବୁଠାରୁ ଅଧିକ ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି। କେଉଁଠି? ଉତ୍ତରପ୍ରଦେଶରେ। ପପୁଲେସନ୍ ଅଧିକ, ତା ସହିତ ଆମର ଡିଷ୍ଟ୍ରିକ୍ଟ ମଧ୍ୟ ଅଧିକ ଉତ୍ତରପ୍ରଦେଶ, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 16, in which Indian state is the Bandipur National Park located? Bandipur National Park ଦେଖନ୍ତୁ, ଆନ୍ସର ରହିବ option number C, Karnataka. Bandipur National Park ଦେଖନ୍ତୁ, ଇଏ ଗୋଟେ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଏବଂ ବାୟୋସ୍ଫିୟର ରିଜର୍ଭ ମଧ୍ୟ, ଯାହାକି ଆମର କର୍ଣ୍ଣାଟକରେ ଅବସ୍ଥିତ। ବୁଝି ହେଉଛି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ମନେ ରଖିବେ ବାନ୍ଦିପୁର ନ୍ୟାସନାଲ ପାର୍କ। ନେକ୍ସଟ ଦେଖନ୍ତୁ question number 17, which river is also known as Sorrow of Bengal? Sorrow of Bengal ବୋଲି କାହାକୁ କୁହାଯାଏ, କେଉଁ ନଦୀକୁ? ଦେଖନ୍ତୁ ଆନ୍ସର ରହିବ ଦାମୋଦର। ମନେ ରଖିବେ, ଏବେ ଆମେ ସରୋ ଅଫ୍ ବିହାର ଦେଖିଲେ, ଟିକେ ପୂର୍ବରୁ ପଢ଼ିଲେ କ'ଣ, ଯାହାକି ଥିଲା କୋସି ରିଭର। ଏବେ ଦେଖନ୍ତୁ ସରୋ ଅଫ୍ ବେଙ୍ଗଲ, ଇଏ ହେଉଛି ଆମର କେଉଁ ନଦୀକୁ କୁହାଯାଏ? ଦାମୋଦର। ମନେ ରଖିବେ, Sorrow of Bengal Damodar, Sorrow of Bihar କହିଲେ କୋସି। ନେକ୍ସଟ ଦେଖନ୍ତୁ question number 18, in which Indian state is the Palamau Tiger Reserve located? Palamau Tiger Reserve କଥା କହିଛି ଦେଖନ୍ତୁ, ଇଣ୍ଡିଆର କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ଅପସନ୍ ନମ୍ବର ଡି ରହିବ। ମନେ ରଖିବେ, ଏଇଠି ସବୁଠାରୁ ଅଧିକ ପରିମାଣରେ ପାଲାମୋ ଟାଇଗର ରିଜର୍ଭରେ କ'ଣ ଦେଖାଯାଆନ୍ତି? ବେଙ୍ଗଲ ଟାଇଗର। ବେଙ୍ଗଲ ଟାଇଗର ଅଧିକ ପରିମାଣରେ ଦେଖାଯାଆନ୍ତି ଏଇଠି ପାଲାମୋ ଟାଇଗର ରିଜର୍ଭରେ। ନେକ୍ସଟ ଦେଖନ୍ତୁ question number 19, in which state is the Silent Valley National Park located? Silent Valley National Park ଦେଖନ୍ତୁ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର ରହିବ ଅପସନ୍ ନମ୍ବର ଡି, କେରଳ। ଇଏ ଆମର ଗୋଟେ ସାଉଥ ଇଣ୍ଡିଆନ୍ ଷ୍ଟେଟ୍ ନୁହେଁ କି କେରଳଟା? ଅପସନ୍ ନମ୍ବର ଡି ରହିବ answer. Silent Valley National Park ରହିଛି କେଉଁ ରାଜ୍ୟରେ? କେରଳରେ, ମନେ ରଖିବେ। ନେକ୍ସଟ ଦେଖନ୍ତୁ 20 କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆମର, which mountain range separates India from Tibet? ଦେଖନ୍ତୁ କେଉଁ ମାଉଣ୍ଟେନ୍ ରେଞ୍ଜ ପଚାରିଛି ଆମର ତିବ୍ବତ ଠାରୁ ଭାରତକୁ ଅଲଗା କରୁଛି। ଆନ୍ସର ରହିବ ଅପସନ୍ ନମ୍ବର ସି, ହିମାଳୟ। ମନେ ରଖିବେ, ଇଏ ହେଉଛି ଆମର ପୃଥିବୀର ସବୁଠାରୁ ହାଏଷ୍ଟ ମାଉଣ୍ଟେନ୍ ରେଞ୍ଜ, ଯାହାକି ଆମର ତିବ୍ବତ ଠାରୁ ଇଣ୍ଡିଆକୁ ଇଏ ସେପାରେଟ୍ କରେ। ଏବଂ ମନେ ରଖିବେ ଆଉ ଗୋଟେ ଜିନିଷ, ଏଇଥିରେ ଦେଖନ୍ତୁ ଆମର ପୃଥିବୀର ସବୁଠାରୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ କିଏ? ଏଭରେଷ୍ଟ ପିକ୍ ମଧ୍ୟ କେଉଁଠି ରହିଛି? ଏଇ ହିମାଳୟରେ ଅବସ୍ଥିତ। ଠିକ୍ ଅଛି। ସୋ ଇଏ ଥିଲା ଆମର 20ଟି କ୍ୱେଶ୍ଚନ୍ସ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ। ନେକ୍ସଟ ପାର୍ଟରେ ପୁଣି ଆମେ ଆଣିବା ଆମର ଯେତେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ସବୁ ରହିବ, ଯେତେ ପର୍ଯ୍ୟନ୍ତ ଆମର ସରିବନି, ଆମର ବ୍ୟାକ୍ ଟୁ ବ୍ୟାକ୍ ଆସିବ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ କ୍ୱେଶ୍ଚନ୍ସ। ଓକେ, କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ସମସ୍ତେ ଗୋଟେ କ୍ଲାସ୍କୁ ଲାଇକ୍ କରିବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। Thank you.